ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳ ଆସି ହେଇଗଲାଣି 9ଟା। ଏବେ ମୁଁ ସବୁ କାମ ସାରି, ତାପରେ ପରଟା ବନେଇ ଦେଇଥିଲି, ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରି, କାହ୍ନା ଆଉ ତା ବାବା ସେ ସବୁ ଖାଇ ଖୁଆ ଦେଇଛନ୍ତି। ମୁଁ ଖାଇନି, ମୁଁ ଖାଲି ଟିକେ ଚାହା ପିଇଥିଲି ସକାଳେ, କିଛି ବି ଖାଇନି। ଏବେ କ'ଣ କରିବି ନା, ବହୁତ କିଛି କାମ ଆଜି ଅଛି। ବିଶ୍ୱାସ କରିବେନି, 3-4 ଦିନ ହେବ ଏଠି ବହୁତ ଜୋରେ ବର୍ଷା ଫର୍ଷା ହେଉଥିଲା, କିଛି ବି କାମ ହେଇପାରିନି। ମାନେ ବର୍ଷାରେ ଲୁଗାପଟା କିଛି ବି ଶୁଖୁନି। ତାକୁ ଆଜି କିଛି ମେସିନ୍ରେ ପକେଇବି, କିଛି ହାତରେ। ମେସିନ୍ରେ ତ ସବୁ ଲୁଗା ପକେଇ ହୁଏନି, ଖରାପ କରିଦେବ, ସେଥିପାଇଁ ହାତ ପାଇଁ କିଛି ଅଛି, ତାକୁ ସଫା କରିବି। ତାପରେ ବହୁତ ବଢ଼ିଆ ପାଗ ଆଜି କରିଛି, ଖରା ଏକଦମ ବାହାରେ ଟାଇଁ ଟାଇଁ ଖରା ହେଲାଣି। ତାକୁ ସବୁ କାମ ସାରିଲା ପରେ ମୁଁ ରୋଷେଇ କରିବି। ରୋଷେଇ ଆଜି ମସରୁମ୍ ନେଇ ଆସିଛନ୍ତି, ମସରୁମ୍ ତରକାରୀ କରିଦେବି, ଆଉ ଗୋଟେ ମିକ୍ସ ତରକାରୀ କରିକି ଆମେ ଖାଇଦେବୁ। ସେଇଟା ଯାହା ବି କରିବି ଦିନରେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଦେଖିନେବା। ଦେଇଛନ୍ତି ସମସ୍ତେ। ତାପରେ କାହ୍ନା ବର୍ତ୍ତମାନ ଟିକେ ପଢ଼ାପଢ଼ି କରିବ। ଏଠି କାହ୍ନା ବସିଛି। ହଁ, ତାକୁ ଟିକେ ପଢ଼େଇବି। ଦେଖନ୍ତୁ, କାହ୍ନା ଏଠି ଗୋଟେ ଟିକଲି ଲଗେଇଛି, ଝିଅଙ୍କ ଭଳିଆ ଦେଖାଯାଉଛି। ଦେଖନ୍ତୁ କ'ଣ ସେ ଲଲିପପ୍ ସେୟାର କର, ଲଲିପପ୍। ହଁ, ଟେଷ୍ଟି ନା ୟମି ବାବା? ଦେଖନ୍ତୁ କାହ୍ନା, ହାଇ କୁହ, ହାଇ ହାଇ। ଏଠି ସବୁ
ଦେଖନ୍ତୁ, ଏଇଠି ମୁଁ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ତାପରେ ଏବେ ଛତୁ 2 ପକେଟ୍ ଆସିଛି। ସେଇ ଛତୁକୁ ମୁଁ ଆଜି ଛତୁ ଭାବୁଛି ଆଳୁ ଦେଇକି ଭଜା କରିବି ଆଉ ସୋୟାବିନ୍ ତରକାରୀ କରିବି। ଦେଖନ୍ତୁ, ଚାଲନ୍ତୁ, ଏଇ ଛତୁ ଗୁଡ଼ିକ ବହୁତ ବଢ଼ିଆ ଫ୍ରେଶ୍ ଅଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଫ୍ରେଶ୍, ପୁରା ଛେନ୍ ଛେନ୍ ଅଛି। ଏଇଟା ବୋଧେ କୁଟା ଛତୁ ମୋତେ ଲାଗୁଛି। ଏ ଛତୁକୁ ବର୍ତ୍ତମାନ ଚାଲନ୍ତୁ ଭଲ ଭାବେ ଆକୁ ଧୋଇକି ମୁଁ ତା'ର ଛଡ଼େଇ ନେବି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ମୁଁ ବସେଇ ନେଇଛି ସୋୟାବିନ୍କୁ, ପାଣିରେ ସିଝେଇ ନେଲିଣି। ଦେଖନ୍ତୁ, ସେଇଟା ସୋୟାବିନ୍ ବି ଫୁଲିଗଲାଣି ଭଲ ଭାବେ। ଆକୁ ଏବେ ବାହାର କରିନେବା। ତାପରେ ଏପଟ ସାଇଡ଼୍ରେ ଗୋଟେ ପ୍ରେସର୍ କୁକର୍ରେ ଆଳୁ ବସେଇ ଦେଇଛି ତରକାରୀ ପାଇଁ। ଦେଖନ୍ତୁ, ଛତୁ ଭଜା ପାଇଁ ମୁଁ ଏଠି କଢ଼େଇ ବସେଇ ଦେଇକି ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲା, ଜିରା ହାଫ୍ ଚାମଚ, ଜିରା ହାଫ୍ ଚାମଚ, ସୋରିଷ, ଶୁଖା ଲଙ୍କା, ତେଜପତ୍ର ଏସବୁକୁ ଦେଇଦେଲି। ତାପରେ ପିଆଜ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିନେଉଛି। ଏସବୁକୁ ଭଲ ଭାବେ ହେଇଗଲେ ସେଥିରେ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ହେଇଗଲା ପରେ ସେଥିରେ ଏବେ ଦେଇଦେଉଛି ହାଫ୍ ଚାମଚ ଅଦା ରସୁଣ, ସରି, ଗୋଟେ ଚାମଚ ଅଦା ରସୁଣର ଛେଚା। ଏସବୁ ଟିକେ ହେଇଗଲା ପରେ ତାକୁ ଦେଇଦେଲି ଗୋଟେ କଟା ହେଇ ରଖିଥିବା ଆଳୁ। ଭଲ ଭାବେ ମିକ୍ସ କରିନେଉଛି ଦେଖନ୍ତୁ। ତାପରେ ଏଥିରେ ଛତୁକୁ ପକାଇଦେବା। ଛତୁକୁ ଭଲ ଭାବେ ଛଡ଼େଇ କାଟି ନେଇଛି, ମୁଁ ଧୋଇ ନେଇଛି ଭଲ ଭାବେ, ପାଣି ଚୁପୁଡ଼ି ବି ନେଇଛି, ତାର ପାଣି ବାହାରି ଯାଇଛି। ଯେତେ ଚୁପୁଡ଼ିଲେ ବି ଛତୁରୁ ଟିକେ ପାଣି ବାହାରିବ, ସେତେବେଳେ କଢ଼ାରେ ପଡ଼ିଲା ମାନେ ଟିକେ ପାଣି ବାହାରିବ। ସବୁକୁ ଭଲ ଭାବେ ମିକ୍ସ କରିନେଲି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଘୋଡ଼େଇ ଦେଲି। ଏବେ ପାଣି ଶୁଖି ଆସିଲାଣି। ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ସବୁକୁ ମିକ୍ସ କରିନେଲି। ମୋର ଏଠି ଭଜା ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଛତୁ ଭଜା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ବାଢ଼ି ନେବା। ପ୍ଲେଟ୍କୁ ବାହାର କରିନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସୋୟାବିନ୍କୁ ଭାଜି ନେଇଛି, ସୋୟାବିନ୍ ପାଇଁ ମସଲା କଷି ନେଇଛି। ତାପରେ ଆକୁ ଭଲ ଭାବେ କଷି ନେବା। ତରକାରୀ ବି ସୋୟାବିନ୍ରେ ରେଡ଼ି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି 5ଟା ବାଜିଗଲାଣି। ମୁଁ କାହ୍ନାକୁ ନେଇକି ଆସିଛି ଟିକେ ଖେଳିବା ପାଇଁ। ତାକୁ ଟିକେ ଖେଳେଇ ଦେବି, ତାପରେ ଟିକେ ମାର୍କେଟ ଯିବାର ଅଛି। ଏଇଠି କାହ୍ନାର ସେ ତଳେ ଆମର ଯେଉଁ ପାର୍କଟା, ମୁଁ ସେଇଠି କାହ୍ନାକୁ ଆଣିଛି ଖେଳେଇବାକୁ।
କାହ୍ନା ନାହିଁ। ଦେଖନ୍ତୁ, କାହ୍ନା ଏଠି ଖେଳୁଛି।
ବାଲିର ଏ କେମିତି ଖେଳୁଛି ଦେଖନ୍ତୁ। ଛୁଆମାନଙ୍କୁ ତ ବହୁତ ଖୁସି ଲାଗେ ବାଲି ଫାଲିରେ ଖେଳିବାକୁ। ଏଇ ସେ ଡ୍ରେସ୍ରେ ସବୁ ପୋଛିଦେଲା। ଖେଳୁ, ଯାହା ଖେଳୁଛି, ତାକୁ ନେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇବି।
ଚାଲ ବାବା, ବସ ଭିତରେ।
ଦେଖନ୍ତୁ।
ଆସ୍ତେ। ଚଲୋ।
ଏଇଠି ଟିକେ ଖେଳି
ଆସ ବାବା, ତଳକୁ ଆସ। ତଳକୁ। ସନ୍ଧ୍ୟା ବାଜିଗଲାଣି। ମୁଁ ଟିକେ ଏଠି ଚାଲିବି, ଚାଲିକି ଘରକୁ ଯିବି। କାହ୍ନାକୁ ଏବେ ତା ବାବା ଆସିକି ନେଇଯିବେ, ତାପରେ ମୁଁ ଟିକେ ଚାଲିକି ଯିବି। ଦେଖନ୍ତୁ, କାହ୍ନା ଏବେ ଏଠି ଖେଳୁଛି। ଏବେ ଆମେ ଚାଲିବା ହେଲା।
ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି। ଆମେ ଟିକେ ମାର୍କେଟ ଆସିଥିଲୁ। ମାର୍କେଟରେ ଆସିକି ଏଇଠି ଆମେ ଏଇ ଯେଉଁ ସମୋସା ଚାଟ୍ ଖାଉଛୁ, ଅର୍ଡ଼ର କରିଛୁ, ଏବେ ଖାଇବୁ। ସେପଟେ କାହ୍ନା ପାଇଁ ଆଇସ୍କ୍ରିମ୍ ଆଣୁଛନ୍ତି ତା ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ସମୋସା ଚାଟ୍। କାହ୍ନା ଏଠି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଘର ପହଞ୍ଚିଗଲୁ। ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସନ୍ଧ୍ୟା ପାଖାପାଖି ରାତି 8:30 ବାଜିଗଲାଣି। ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ରୋଷେଇ ଫୋଷେଇ ବି କରିବାର ଅଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।